ଏନ୍ସିଟିସିକୁ ବିରୋଧ ବଢ଼ିବାରେ ଲାଗିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସ୍ୱର ମିଳାଇଛନ୍ତି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏନ୍ସିଟିସିକୁ କେନ୍ଦ୍ରର ସ୍ୱେଚ୍ଛାଚାରିତା ଏବଂ ଏହା ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିବ ବୋଲି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ତୁରନ୍ତ ପୁନଃ ସମୀକ୍ଷା କରି ଏହାକୁ ପ୍ରତ୍ୟାହାର କରିନେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏଥିସହ ଅଣକଂଗ୍ରେସ ଅଣ ବିଜେପି ଦଳ ମିଶି ତୃତୀୟ ସାମୁଖ୍ୟ ଗଠନ ସମ୍ପର୍କରେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ପୁଣି ଥରେ ତୃତୀୟ ସାମୁଖ୍ୟ କଥା ଉଠାଇଛନ୍ତି ନବୀନ। ସ୍ପଷ୍ଟ ଭାବେ କହିନଥିଲେ ବି ତୃତୀୟ ସାମୁଖ୍ୟ ଗଠନର ସମ୍ଭାବନାକୁ ଏଡ଼ାଇ ନାହାନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଏକ ଜାତୀୟ ସ୍ତରର ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ନବୀନ ଦୋହରାଇଛନ୍ତି ଅଣକଂଗ୍ରେସ ଓ ଅଣ ବିଜେପି ମେଣ୍ଟର କଥା। ଏକ ସ୍ୱଚ୍ଛ ଏବଂ ଧର୍ମନିରପେକ୍ଷ ତୃତୀୟ ସାମୁଖ୍ୟ ଦେଶର ସ୍ୱାର୍ଥ ପାଇଁ ଭଲ ବୋଲି କହିଛନ୍ତି ନବୀନ। ଜୋର ଧରୁଛି ଏନ୍ସିଟିସିକୁ ବିରୋଧ। ବିରୋଧର ସ୍ୱର ତୀବ୍ର ହେବା ସହ ଜାତୀୟ ସ୍ତରରେ ତୃତୀୟ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧ ଜାତୀୟ ଗଣମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ ରହିଛି। ନବୀନ ପଟ୍ଟନାୟକ ୟୁପିଏ ସରକାରକୁ ପୁଣି ଥରେ କଡ଼ା ସମାଲୋଚନା କରିଛନ୍ତି। ତେବେ ନିଜର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏପରି କହୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଦେଶରେ ଆତଙ୍କବାଦର ମୁକାବିଲା ପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଆଇନ, ଏନ୍ସିଟିସି ବା ନ୍ୟାସନାଲ କାଉଣ୍ଟର ଟେରୋରିଜିମ୍ ସେଣ୍ଟର। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ର ସରକାର ରାଜ୍ୟର ଗୁଇନ୍ଦା ସୂଚନା ସହ ଅନ୍ୟ ତଥ୍ୟ ବିନା ରାଜ୍ୟ ସରକାରଙ୍କ ଅନୁମତିରେ ହାସଲ କରିପାରିବେ। ଏହାକୁ ବିରୋଧ କରୁଛନ୍ତି ଅଣକଂଗ୍ରେସ ଶାସନାଧୀନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ସର୍ବାଗ୍ରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସମର୍ଥନ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଆନ୍ଧ୍ରପ୍ରଦେଶ ବିରୋଧୀ ଦଳ ନେତା ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶର ବିଜେପି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବିରୋଧ କଲେଣି। ମାର୍ଚ୍ଚ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ବିଲ୍ରେ କେନ୍ଦ୍ର ସରକାର କିଛି ପରିବର୍ତ୍ତନ ନ ଆଣିଲେ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀମାନେ ମିଶି ଏହାର ମୁକାବିଲା କରିବେ ବୋଲି ନବୀନ କହିଛନ୍ତି।
I sent the letter to the Honorable Prime Minister, Dr. Manmohan Singh, a few days ago. I have not even received an acknowledgement. If they don't consult us, then I will be talking to my colleague Chief Ministers about the matter. I'm sure all of our Chief Ministers in various states who've been blessed by their people, that's why we're in these positions, have the responsibility to take it up very seriously.
NCTC ଆଳରେ ଜାତୀୟ ସ୍ତରରେ ତୃତୀୟ ମେଣ୍ଟର ପରିକଳ୍ପନା ମଧ୍ୟ କରାଯାଉଛି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏପରି ବିରୋଧ କେବଳ ଲୋକ ଦେଖାଣିଆ ଏବଂ ନିଜର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି କଂଗ୍ରେସ ସମାଲୋଚନା କରିଛି।